ମାନେ ବିଜ୍ଞାନର ଶୂନ୍ୟସ୍ଥାନ ପୂରଣ କରା କର୍ମା। କାଣା କର୍ମା? ନା, ବ୍ଲାକବୋର୍ଡରେ କେତୋଟି ମୁଁ କ'ଣ କରିଛି, ପ୍ରଶ୍ନ ଲେଖିଦେଇଛି, ହେଲା। ଯିଏ ଉତ୍ତର ଜାଣିଛ ସିଏ ଯାହାକୁ କହିବି ସେ ଯାଇକି ଉତ୍ତର। ପ୍ରଥମ ପ୍ରଶ୍ନ ଅଛି, ଦେଖ ପିଲାମାନେ, ଉଦ୍ଭିଦ ତାର ଖାଦ୍ୟ ଡ୍ୟାସରେ ପ୍ରସ୍ତୁତ କରେ। କିଏ ଜାଣିଛ ହାତ ଟେକ। କିଏ ଜାଣିଛ ହାତ ଟେକ। ଏପଟେ ଭଉଣୀମାନେ। ଦେବଶ୍ରୀ ଛିଡ଼ା ହୁଅ। କୋଉଥିରେ ପ୍ରସ୍ତୁତ କରେ? ଯାଅ, 1 ନମ୍ବର ଲେଖିକି ତଳେ ଲେଖିଦେବ। 1 ନମ୍ବରରେ ପତ୍ର ଲେଖିଦେବ। ଯାଅ, ଲେଖିଦିଅ ପତ୍ର। ଲେଖିଲ? ଭେରି ଗୁଡ୍। ଉତ୍ତର ସମସ୍ତେ ଜାଣିଲ? 2 ନମ୍ବର ପ୍ରଶ୍ନକୁ ଯିବା। ବାଉଁଶ ଗଛ ଏକ ଡ୍ୟାସ୍। ଯିଏ ଜାଣିଛ ହାତ ଟେକିବ। ସଗ ଯାଅ, ଲେଖିବ ଆନ୍ସର। 2 ନମ୍ବର ଦିଅ, ତାପରେ ଲେଖିବ। କଣ କୁହ ତ ସମସ୍ତେ? ଭେରି ଗୁଡ୍। ସେଠାରେ ଲେଖ ତୃଣ। 3 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। 3 ନମ୍ବର ପ୍ରଶ୍ନରେ ଅଛି, ସ୍ପର୍ଶ କଲେ ଡ୍ୟାସ୍ ଝାଉଁଲି ଯାଏ। କିଏ ଜାଣିଛ? ଲଭଲି ଜାଣିଛ? ଯା ଲେଖିବ। କଣ ଝାଉଁଲି ଯାଏ କି? ଲେଖ ସେଠାରେ। 3 ନମ୍ବର ଦେଇଦିଅ। ଭେରି ଗୁଡ୍, ଲାଜକୁଳି ଲତା ନା। 4 ନମ୍ବର ପ୍ରଶ୍ନକୁ ଦେଖ ପିଲାମାନେ, ଡ୍ୟାସ୍ ଜଳ ଭୂପୃଷ୍ଠ ଫାଟ ଦେଇ ଉପରକୁ ଉଠି ଆସି ବହିଯାଏ। ତମର ନା କଣ କି? ଯାଅ, ଜ୍ଞାନ ଲେଖିବ। କୋଉ ଜଳ କି? ଝରଣା ବା ମାଟି ତଲେ ଥିବା ଜଳ ଆପେ ଆପେ ଯୋଉ ଭୂପୃଷ୍ଠ ଦେଇ ଫାଟି ଆସି ଉପରକୁ ଉଠିଯାଏ, ତାକୁ ଆମେ କହୁ ଝରଣା ଜଳ ନା। ସେ ଜାଗାରେ ହବ ଝରଣା। ଭୁଲ ଲେଖିଲ। ଠିକ ସେ କିଏ ଲେଖିପାରିବ? ଜେରଣା ଲେଖିଛନ୍ତି। ଅଭିମନ୍ୟୁକୁ ଛାଡ଼, ସେ ଲେଖିବେ। ଭେରି ଗୁଡ୍, ଅଭିମନ୍ୟୁ ଭଲ ଲେଖିଲେ। ତାଲିଟା ଦିଅ ଅଭିମନ୍ୟୁ ପାଇଁ। ଭେରି ଗୁଡ୍। ଟଗର ଫୁଲର ରଙ୍ଗ କିପରି? ଅମିତ ଲେଖିବ, ଯାଅ। କୁହ, ଟଗର ଫୁଲର ରଙ୍ଗ କିପରି? ଓକେ, ଲେଖ। ଆସ, 6 ନମ୍ବର ପ୍ରଶ୍ନ। 5 ନମ୍ବର ଉତ୍ତର ହେଲା ଧଳା। 6 ନମ୍ବର ପ୍ରଶ୍ନକୁ ଆସ। ଆମ ଶରୀରର ଡ୍ୟାସ୍ ଭାଗ ହେଉଛି ଜଳ। ଓମ୍ ଲେଖିବ। ପ୍ରଥମେ ଉତ୍ତର କହିଲେ ତ, କେତେ ଭାଗ? ଭେରି ଗୁଡ୍, ଚାଲ ଲେଖିବ। ନମ୍ବର ଦିଅ, 6 ନମ୍ବର ଦିଅ, ତାପରେ ଲେଖ 70 ଭାଗ। ତାପରେ 8 ନମ୍ବର, ସରି, 7 ନମ୍ବର ପ୍ରଶ୍ନକୁ ଆସ ପିଲାମାନେ। ଡ୍ୟାସ୍ ବସ୍ତୁକୁ ସ୍ପର୍ଶ କଲେ କଠିନ ଲାଗେ। କିଏ ଲେଖିବ? ତୁମର ନାଁ କଣ କି? ପୁନମ। ଚଲ ଲେଖ ସେଠାରେ। କଠିନ ବା ଟାଣ ବସ୍ତୁକୁ ସ୍ପର୍ଶ କଲେ କେମିତି ଲାଗେ? କଠିନ ବା ଟାଣ ଲାଗେ। ଭେରି ଗୁଡ୍ ପୁନମ। ତାପରେ 8 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ସୂର୍ଯ୍ୟ ଏକ ଡ୍ୟାସ୍ ଜିନିଷ। ଲେଖିଛ ନା? ତମେ ଲେଖିନା? ତୁମ ନାଁ କଣ କି? ପ୍ରିୟାଂଶୁ। କଣ ପ୍ରିୟାଂଶୁ, କଣ କହ? ସୂର୍ଯ୍ୟ ଏକ, ଭେରି ଗୁଡ୍, ସୂର୍ଯ୍ୟ ଏକ ପ୍ରାକୃତିକ ଜିନିଷ। ଲେଖ, 8 ନମ୍ବର ଦିଅ ଆଉ ଲେଖିବ ପ୍ରାକୃତିକ ଜିନିଷ। ଭେରି ଗୁଡ୍। 9 ନମ୍ବର ପ୍ରଶ୍ନକୁ ଯିବା। ଜଳର ଅନ୍ୟ ନାମ କିଏ ଲେଖିନ ଝିଅମାନଙ୍କ ମଧ୍ୟରୁ? ତମେ ଲେଖିନ? ଦେବଶ୍ରୀ ଲେଖିନ? ହାତ ତଳ କର। କିଏ ଲେଖିନ? ତମେ ଲେଖିନ? ଯାଅ ଲେଖିବ। ତମ ନାଁ କଣ କି? ଆରାଧ୍ୟା, ଆରାଧନା। ଆଚ୍ଛା, ଉତ୍ତରଟା କହିଲେ ଆରାଧନା। ଯାଅ, ଲେଖିବ ଯାଅ। ଆରାଧନା ଭଉଣୀ, ଭେରି ଗୁଡ୍, ବସ। ଜଳର ଅନ୍ୟ ନାମ ଜୀବନ। ବରଫ ଜଳର ଡ୍ୟାସ୍ ଅବସ୍ଥା। କରଣ ଭାଇ ଲେଖିବେ, ଆସ। ବରଫ ଜଳର କେଉଁ ଅବସ୍ଥା କରଣ ଭାଇ? ଲେଖ ଠିକ ସେ। ବରଫ ଜଳର କେଉଁ ଅବସ୍ଥା? ଓକେ।